Hi friends, good evening, good evening. ଏବେ ଟାଇମ୍ ହେଉଛି ସନ୍ଧ୍ୟା 8ଟା। ସନ୍ଧ୍ୟା 8ଟାରେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜିର ବ୍ଲଗ୍ କିଛି ହେଇନି। ଆଜିର ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ, ଆମେ କିଛି ବି ଭାବିନୁ। ଏଇଠି 2 ମିନିଟ୍ ଆପଣମାନଙ୍କୁ ଆମ ଦୁଃଖ କଥା ସେୟାର କରିବୁ। ଲାଇଫରେ ମେହନତ କର, ଦୁନିଆରେ କେହି ନୁହେଁ କାହାର। ପଇସା ଯଦି ଅଛି, ସମସ୍ତେ ନିଜର। ଆଜି ଆମେ ଦୁଇ ଜଣ ଆମେ ଏଇଠି ଷ୍ଟ୍ରଗଲ୍ କରୁଛୁ ନିଜେ ବଞ୍ଚିବା ପାଇଁ, ଖାଇବା ପାଇଁ, ରହିବା ପାଇଁ। ଆଉ ୟୁଟ୍ୟୁବରେ ଷ୍ଟ୍ରଗଲ୍ ଚାଲିଛି। ୟୁଟ୍ୟୁବରେ ବହୁତ ମେହନତ ଚାଲିଛି, ବହୁତ କଷ୍ଟ ହେଉଛି। ୟୁଟ୍ୟୁବରେ ସକ୍ସେସ୍ ହେବ କି ନ ହେବ, ଆମେ ବହୁତ
ଆକ୍ଚୁଆଲି ଆମେ ସକ୍ସେସ୍ ହେବା ପାଇଁ କୌଣସି ବି ରିଜିନ୍ ରଖୁନୁ। ଆମେ ଭାବୁଛୁ କି ଆମ କର୍ମଟା କରୁ, ଯଦି ଭଗବାନ ଚାହିଁବେ ତାହେଲେ ତାକୁ ନିଶ୍ଚୟ ସକ୍ସେସ୍ କରିବ। କାରଣ ଆମ ଯଦି ସଫା ମନରେ ଆମେ କର୍ମ କରୁଥିବୁ, ତାହେଲେ କେହି ବି ଚାହିଁଲେ କେହି କିଛି କରିପାରିବେନି। ଆଉ କିଏ ବି ଆମ ଦାଗ ଲଗେଇଲେ ଆମେ ଦାଗ ହେଇପାରିବୁନି କି ଆମେ ଗୋରାରୁ କଳା ହେଇଯିବୁନି କି କଳାରୁ ଗୋରା ହେଇପାରିବୁନି।
ଇଏ ସୋସିଆଲ ମିଡ଼ିଆ, ଏଥିରେ ଯିଏ ବି ଆସିବ, ଲୋକ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତା ଦେହରୁ ଲକ୍ଷରୁ ଯାଇକି 100ରୁ 90% ଲୋକ ଭଲ କହିବେ ଆଉ 10% ଲୋକ ଖରାପ କହିବେ।
ଆଉ ଗୋଟେ କଥା ମନ ଦେଇ ଆପଣ ଶୁଣନ୍ତୁ, ଯିଏ ବି ନୂଆ ନୂଆ ବ୍ଲଗ୍ କରୁଛନ୍ତି, ମାନେ ଭିଡ଼ିଓଟାକୁ ଯଦି ଅନ୍ କରିଦେବେ, ତବେ ସେ କ'ଣ ଭିଡ଼ିଓ ବନେଇଲାଣି, ମାନେ ଏମିତି କହିବେ। ମାନେ ଆପଣଙ୍କୁ ବହୁତ ଗାଳି ମଧ୍ୟ ଶୁଣିବାକୁ ପଡ଼ିବ, ଯେମିତି ଆମକୁ ବି ଶୁଣିବାକୁ ପଡ଼ିଥିଲା। ତଥାପି ଆମେ ନିଶା ଛାଡ଼ିନୁ କି ଆମ କର୍ମ ବି ଆମକୁ ଭୁଲେଇ ପାରୁନି କି ଆମେ କିଛି କରିପାରିବୁନି। ଲାଇଫ୍ ଯଦି ନିଜେ କିଛି କରିବାକୁ ଚାହୁଁଛନ୍ତି, ତ ନିଜ ଇଚ୍ଛା, ନିଜ ମନ, ନିଜ ମେହନତରେ କର, ସେଇଟା ହିଁ ଆପଣ ଠିକ୍। ଆଉ ଆପଣମାନଙ୍କୁ ବହୁତ କିଛି ଶୁଣିବାକୁ ପଡ଼ିପାରେ, ସେ କ'ଣ ଭିଡ଼ିଓ ବନେଇକି ଏମିତି ନାଚୁଛି, ସେମିତି କରୁଛି। ତ ମୋତେ କାହା କଥା ଫରକ ପଡ଼େନି। କାହିଁକି ଫରକ ପଡ଼େନି? କାହିଁକିନା ମୁଁ ଜାଣିଛି ମୁଁ ନିଜେ ବି ଠିକ୍ ଅଛି କି ମୋ ସ୍ୱାମୀ ଠିକ୍ ଅଛି, ମୋ ସ୍ୱାମୀ ମୋତେ ସପୋର୍ଟ କରୁଛି। ଆକ୍ଚୁଆଲି ସମସ୍ତେ କହିବେ ନା ସ୍ୱାମୀ ଏମିତି କହୁଛି, ସେମିତି ସପୋର୍ଟ। ଆକ୍ଚୁଆଲି ସେସବୁ କଥା ନାହିଁ। ମାନେ ମୁଁ ଚାହେଁ ମୋ ନିଜ ହିସାବରେ ବଞ୍ଚିବା ପାଇଁ, କାହା ପ୍ରେସରରେ ବଞ୍ଚିବାକୁ ମୁଁ ପସନ୍ଦ କରେନି।
ହଁ, କାହିଁକିନା ଇଏ
ମୁଁ ଏବେ ନୁହଁ, ମୁଁ ମ୍ୟାରେଜ ପୂର୍ବରୁ ଯେତେବେଳେ ବି ଆଙ୍କୁ ମୁଁ ଲଭ୍ କରୁଥିଲି, ମୁଁ ସବୁବେଳେ ନିଜ ଇଚ୍ଛାରେ ବଞ୍ଚେ। ମୋତେ କିଏ କ'ଣ କହିଲେ ମୋତେ କିଛି ଫରକ ପଡ଼େନି।
କାରଣ ଏ ୟୁଟ୍ୟୁବରେ ବହୁତ ଲୋକ ଭଲ ଇନକମ୍ କରୁଛନ୍ତି, ଭଲ ଆଗକୁ ବଢ଼ିଛନ୍ତି, ବହୁତ ଛୋଟରୁ ବଡ଼ ହେଇଛନ୍ତି। ସମସ୍ତେ ଯଦି କରୁଛନ୍ତି, ଆମର ବି ଦେଖିକି ଆମକୁ ଇଚ୍ଛା ହେଲା, ଆମେ ବି
ନା, ଆମେ ବି ଚାହିଁଲୁ କି ହଁ, ଆମକୁ ଲୋକ ଚିହ୍ନନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ସମସ୍ତଙ୍କ ଘରେ ଘରେ ରହୁ, ସମସ୍ତଙ୍କ ହୃଦୟରେ ଆମେ ଜାଗା କରୁ। ଆମ ହେଉଛି ସେଇଟା ଭଲ ପାଇବା। ତାମାନେ ଏଇଟା ନୁହେଁ କି ଆମକୁ କିଛି ସ୍ୱାର୍ଥ ପାଇଁ ଆମେ ୟୁଟ୍ୟୁବକୁ ଆସୁଛୁ, ସେମିତି କିଛି ନାହିଁ। ଆକ୍ଚୁଆଲି ୟୁଟ୍ୟୁବରୁ ଗୋଟେ ଲାଭ ଏଇଥିପାଇଁ ହେଉଛି, କାହିଁକିନା ଲୋକ ଆମକୁ ଚିହ୍ନୁଛନ୍ତି, ଆମକୁ ସବୁ କିଛି ବୁଝୁଛନ୍ତି, ଆମକୁ ଭଲ ଭଲ କମେଣ୍ଟ ଦଉଛନ୍ତି, ଖରାପ କମେଣ୍ଟ ଦଉଛନ୍ତି, ଭଲ କମେଣ୍ଟ ଦଉଛନ୍ତି। ଯିଏ ଭଲ ଦଉଛି ତାଙ୍କୁ ବି ଆମେ କହୁଛୁ ଭଲ, ଯିଏ ଖରାପ ଦଉଛି ତାଙ୍କୁ ବି ଆମେ କହୁଛୁ ଭଲ। ଏମିତି ବାସ୍, ସେମିତି କିଛି ବି ନାହିଁ। ଭଗବାନ ଦୟାରୁ ଯାହା ବି ହେଉଛି ଠିକ୍ ହେଉଛି। ଆଉ ଆପଣମାନେ ପ୍ରାୟ ଦେଖୁଥିବେ, ଯିଏ ଧର ଭିଡ଼ିଓ ବନଉଥିବ, କହିବ ସେ ଏମିତି ବନଉଛି, ସେମିତି ବନଉଛି। ମୋତେ କିଛି ଫରକ
ଖାସ କରି ଗାଁ ଗହଳି ଲୋକମାନେ ଏମିତି କିଛି
ଗୋଟେ ଗାଁ ଗହଳି କଥା କହୁନି, ପ୍ରତି ଖରାପ ଲୋକଙ୍କ କଥା ହିଁ କହୁଛି।
ଗାଁ ଗହଳି ଲୋକମାନେ କିଛି ୟା ବିଷୟରେ ତ ଜାଣନ୍ତି ନାହିଁ। ଆଉ ଏମିତି ମୋବାଇଲରେ ଏମିତି ଭିଡ଼ିଓ ବନେଇବା, ଏଥିରେ ପଇସା କମେଇବା କ'ଣ ଆଦେହରେ ସବୁ ଜାଣନ୍ତି ନାହିଁ। ଆଉ ଆମେ ଗାଁରେ ବ୍ଲଗ୍ କଲାବେଳକୁ ବହୁତ ଲୋକ ହସୁଥାନ୍ତି, ମାନେ ଆମ ମଜା କରିଥାନ୍ତି।
ଆରେ ୟାର, ମାନେ ମତେ ଏବେ ବି ଫରକ ପଡ଼ୁନି। ମୁଁ ଏବେ ବି କହୁଛି ନା, ମତେ କିଛି ବି ଫରକ ପଡ଼ୁନି। ଗାଁ ଲୋକ କ'ଣ କହିବେ, ମୋ ସ୍ୱାମୀ ମତେ କ'ଣ କହିବେ, ମତେ ଗାଁ ମାନେ ରାସ୍ତାଘାଟ ଲୋକ ସେମାନେ କ'ଣ କହିବେ, ମତେ କିଛି ବି ଏପର୍ଯ୍ୟନ୍ତ ଫରକ ପଡ଼ୁନି। କାହିଁକିନା ମୁଁ ଜାଣିଛି ମୁଁ ନିଜେ ଠିକ୍ ଅଛି। ବଟ୍ ମୁଁ ଯଦି ନିଜ କର୍ମଟା ଠିକ୍ କରୁଥିବି, ତ ମତେ କାହିଁକି କିଏ କହିବାକୁ ଯିବ? ଆଉ ଗୋଟେ କଥା ବିଶ୍ୱାସ କରିବନି, ଭୁଲ ଲାଇଫରେ ସମସ୍ତେ ଭୁଲ କରନ୍ତି। ମୁଁ ବି ଭୁଲ କରିଛି, ଏ ଭୁଲ କରିଛନ୍ତି। ଆଉ ଗୋଟେ କଥା କହିବି, ମାନେ ମୁଁ ଯେତେବେଳେ ଭୁଲ କରେ, ଏ ମୋତେ ଗାଳି କରନ୍ତି, ବୁଝାନ୍ତି। ବେଳେବେଳେ ରାଗିକି ନିଆଁ ହେଇଯାଆନ୍ତି, ଆରେ ତୁ ଏଇଟା ଭୁଲ କାହିଁ କଲୁ, ସେମିତି କରେ, ଏମିତି କରେ। କାହିଁ କହିଲେ? କାହିଁକି ନା ଆମେ ଗୋଟେ ଭୁଲ କରୁଛୁ ବୋଲି ସେ ଆମକୁ ଜଣେଇଦେଲେ କି ଏଇଟା ତୁ ଭୁଲ କରୁଛୁ ବୋଲି। ହେଲେ ଇଏ ଯେଉଁ କଥା ସବୁ କହୁଛନ୍ତି, ମାନେ ଏଇଟା ଭୁଲ କିଛି ବି ନଥିଲା। ଭୁଲ ମାନେ ମୁଁ ସବୁ ନିଜ ରିଲେଟିଭ କଥା କହୁଛି, ତାପରେ ମୋ ନିଜ ସାଙ୍ଗସାଥି କଥା କହୁଛି, ସମସ୍ତଙ୍କ କଥା ମୁଁ କହୁଛି। ମୁଁ କାହାକୁ ବି ଅନ୍ତର୍ଗତ କରୁନି। ଆଉ ଯିଏ କମେଣ୍ଟ କରୁଛନ୍ତି ଖରାପ କମେଣ୍ଟ, ଆମେ ତାଙ୍କୁ ବି କହୁଛୁ, ନିଜ ଲାଇଫରେ ଯଦି କିଛି କରିପାରୁନାହାନ୍ତି, ତାହେଲେ କାହା ମୁଣ୍ଡ ପୁରାନ୍ତୁନି, ନିଜ ଲାଇଫକୁ ଆସିବେ।
ସମସ୍ତେ ଆସୁଛନ୍ତି, ମାନେ ମନ ଇଚ୍ଛା କମେଣ୍ଟ ଦେଇ ଦେଉଛନ୍ତି, ଆଉ ଭଲ କିମ୍ବା ଖରାପ।
ଆଉ ଗୋଟେ କଥା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବହୁତ କିଛି ମାନେ ଝଗଡ଼ା ଅଛି, ମାନେ କହିବାକୁ ଗଲେ ବହୁତ ଭଲ ପାଇବା ସବୁ କିଛି ଅଛି। ହେଲେ ଆମ ଲାଇଫରେ ବି ସେମିତି ଝଗଡ଼ା ଅଛି, ପାଟିତୁଣ୍ଡ ଅଛି, ସବୁ କିଛି ଅଛି। ମାନେ ବିଶ୍ୱାସ କରିବେନି, ମାନେ ଇଏ ମୋ ସ୍ୱାମୀ କେବେ ଚାହିଁଲେ ବି କେବେ ହବନି, ଏଇଟା ମନେ ରଖିଥାଅ, କେବେ ବି ହବନି। କାହିଁକିନା ମୁଁ ସେଟା କେବେ କି ଏମିତି ମେସେଜ କ'ଣ ପାଇଁ ଦେଲେ? ତ ମୁଁ ମେସେଜ ସେଇମାନଙ୍କୁ ଦେଉଛି, ବାଧ୍ୟ ହେଲା ପାଇଁ ସେ ମେସେଜ ଦେବା ପାଇଁ କି ପ୍ଲିଜ୍ ଏମିତି ଖରାପ କମେଣ୍ଟ କରନ୍ତୁନି କି କାହାର ଭଲ ପାଇବା ଉପରେ ନଜର ପକାନ୍ତୁନି। ଆଉ ନିଜ ମେହନତରେ ଖଟିକି ନିଜେ ଇନକମ୍ କର। କାହା ଭିଡ଼ିଓକୁ କପି କରିକି କିଛି ବି କରିବା କ'ଣ ପଇସା ପେଟ ପୁରେଇ ଦେବ? ସେମିତି କିଛି ବି ନୁହଁ। ତ ନିଜେ ମେହନତ କରିକି ପେଟ ପୋଷ, ସେଇଟା ଠିକ୍। କାହା ଭିଡ଼ିଓ ନେଇ କପି କରନି, କିଛି କରନି କି କାହା ଭିଡ଼ିଓ ଖରାପ କମେଣ୍ଟ ଦିଅନି। ଖରାପ ହେଲା ତୋ ପାଇଁ ତମେ କିଏ? ଆମେ ଭିଡ଼ିଓ ବନାଇବୁ, ତମେ କିଏ କହିବା ପାଇଁ? ତ ଆମକୁ ଯଦି ଭଲ ପାଇବା କିଏ ଦେଉଛନ୍ତି ଭଲ ପିଲା, ତ ଆମ ପାଇଁ ଭଲ।
ଠିକ୍ ଅଛି, ଆଜିର ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ, ଏଇଠି ଏଣ୍ଡ କରୁଛୁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିନେବେ।
ପ୍ଲିଜ୍ ସପୋର୍ଟ କରିବେ। ଆଉ ଯେଉଁମାନେ ଆପଣମାନଙ୍କୁ ମାନେ ଆମକୁ ସପୋର୍ଟ କରୁଛନ୍ତି, ମୁଁ ତାଙ୍କୁ ଦିଲ ସେ ଭଲ ପାଇବା ଦେଉଛି, ଦିଲ ସେ ଜଣାଉଛି thank you so much କି ଆପଣମାନେ ଆମକୁ ଏତେ ଭଲ ପାଇବା ଦେଲେ, ଏତେ ସପୋର୍ଟ କରୁଛନ୍ତି।
ରହୁଛୁ।
ବାଏ।